ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି, ଆଜି ବିଶ୍ୱ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତେଣୁ ତାଙ୍କର ଅନୁଭବ ଆଧାରରେ ଆମକୁ ପରାମର୍ଶ ଦେବେ, 5ଟା ପରାମର୍ଶ ଦେବେ ଏବଂ ସେ 5ଟା ପରାମର୍ଶକୁ ମଧ୍ୟ ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରିବୁ। ଏଇଟା ତ ମୂଳ ବିଷୟ। ଗୋଟିଏ ହିଁ ବୈଠକ ହେବ, ଯେଉଁ ବୈଠକରେ ସାଂସଦ, ମନ୍ତ୍ରୀ, ବିଧାୟକ ସାଙ୍ଗରେ ସାଙ୍ଗରେ ରାଜ୍ୟର ପଦାଧିକାରୀମାନେ ମଧ୍ୟ ରହିବେ। ସଦସ୍ୟତା କେତେ ଦୂର ଗଲା, ସାଙ୍ଗଠନିକ ନିର୍ବାଚନ କେତେ ଦୂର ଗଲା, ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଦଳ କ'ଣ କ'ଣ ଯୋଜନା ସବୁ କରିଛି। ଯେଉଁ ଜାଗାରେ ଆମେ ନିର୍ବାଚନ ଜିତିଲୁ ସେ ଜାଗାରେ ତ ଆମର ସଂଗଠନ ଶକ୍ତିଶାଳୀ ଥିବା କାରଣରୁ ଜିତିଲୁ। ଯେଉଁ ଯେଉଁ ଜାଗାରେ ହାରିଲୁ ସେ ଜାଗାରେ କେମିତି ସଂଗଠନ ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସେଠି ମଧ୍ୟ ନିର୍ବାଚନ ଜିତିବ, ଏ ସାମଗ୍ରିକ ବିଷୟ ହେଉଛି ଯିଏ ଦଳର ଶୀର୍ଷ ନେତା ଆସିବେ, ଦଳର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗେ କଥା ଲାଗିବେ। ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି, ଆଜି ବିଶ୍ୱ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତେଣୁ ତାଙ୍କର ଅନୁଭବ ଆଧାରରେ ଆମକୁ ପରାମର୍ଶ ଦେବେ, 5ଟା ପରାମର୍ଶ ଦେବେ ଏବଂ ସେ 5ଟା ପରାମର୍ଶକୁ ମଧ୍ୟ ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରିବୁ। ଏଇଟା ତ ମୂଳ ବିଷୟ। ଗୋଟିଏ ହିଁ ବୈଠକ ହେବ, ଯେଉଁ ବୈଠକରେ ସାଂସଦ, ମନ୍ତ୍ରୀ, ବିଧାୟକ ସାଙ୍ଗରେ ସାଙ୍ଗରେ ରାଜ୍ୟର ପଦାଧିକାରୀମାନେ ମଧ୍ୟ ରହିବେ। ସଦସ୍ୟତା କେତେ ଦୂର ଗଲା, ସାଙ୍ଗଠନିକ ନିର୍ବାଚନ କେତେ ଦୂର ଗଲା, ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଦଳ କ'ଣ କ'ଣ ଯୋଜନା ସବୁ କରିଛି। ଯେଉଁ ଜାଗାରେ ଆମେ ନିର୍ବାଚନ ଜିତିଲୁ ସେ ଜାଗାରେ ତ ଆମର ସଂଗଠନ ଶକ୍ତିଶାଳୀ ଥିବା କାରଣରୁ ଜିତିଲୁ। ଯେଉଁ ଯେଉଁ ଜାଗାରେ ହାରିଲୁ ସେ ଜାଗାରେ କେମିତି ସଂଗଠନ ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସେଠି ମଧ୍ୟ ନିର୍ବାଚନ ଜିତିବ, ଏ ସାମଗ୍ରିକ ବିଷୟ ହେଉଛି ଯିଏ ଦଳର ଶୀର୍ଷ ନେତା ଆସିବେ, ଦଳର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗେ କଥା ଲାଗିବେ।